କୋରାପୁଟ ଜିଲ୍ଲା ପାଲଟିଛି ଚୋରା ଗଞ୍ଜେଇର ପେଣ୍ଠସ୍ଥଳୀ। ପ୍ରତିଦିନ ହଜାର ହଜାର କ୍ୱିଣ୍ଟାଲ ଚୋରା ଗଞ୍ଜେଇ କୋରାପୁଟ ଦେଇ ବାହାର ରାଜ୍ୟକୁ ଚୋରା ଚାଲାଣ କରାଯାଉଛି। ଗଞ୍ଜେଇ ମାଫିଆ ବିଭିନ୍ନ ଉପାୟରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି, ଯାହା ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଚୋରା ଗଞ୍ଜେଇ ଧରିବା ପାଇଁ କୋରାପୁଟ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ ଜାରି ରଖିଛି। ସେମିଲିଗୁଡ଼ା ପୋଲିସ ଦ୍ୱାରା 450 କେଜି ଗଞ୍ଜେଇ ଜବତ କରାଯାଇଛି। ସୂଚନା ଅନୁସାରେ, କୋରାପୁଟ ସେମିଲିଗୁଡ଼ା ଦେଇ ଏକ କଣ୍ଟେନରରେ ଚୋରା ଗଞ୍ଜେଇ କୁନ୍ଦୁଲି ଅଞ୍ଚଳରୁ ଉତ୍ତରପ୍ରଦେଶ ଚାଲାଣ ହେଉଥିବା ଖବର ପାଇ ସେମିଲିଗୁଡ଼ା ପୋଲିସ ଜାତୀୟ ରାଜପଥ NH 26ରେ ଗାଡ଼ି ଅଟକାଇ ଯାଞ୍ଚ କରିବା ସମୟରେ କଣ୍ଟେନରରୁ 450 କେଜିର ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଗଞ୍ଜେଇର ମୂଲ୍ୟ ଆନୁମାନିକ 45 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। କୋରାପୁଟ ଜିଲ୍ଲାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।